ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ବୁବୁନ ରୁବି ପ୍ଲସ୍କୁ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରି ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ଜାଣିଛନ୍ତି ଗୋଟେ କଥା? ମୁଁ କାଲି ରାତି ସାରା ଶୋଇନି। ମୁଁ କହିବାକୁ ଗଲେ 3 ରାତି ହିଁ ଶୋଇନି। କାଲି ରାତିରେ ଶୋଇନି କ'ଣ ପାଇଁ ମୁଁ କହିଦେଉଛି। ମାନେ ଭାବିଲି ଯେ ମୁଁ ସକାଳ ପାଇଲେ କେମିତି ଭିଡ଼ିଓ କରିବି, ମାନେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ସେଇ କଥାଟାକୁ ସେୟାର କରିବି। ମୁଁ ଯେଉଁ ବିଷୟରେ ଜାଣିନି, ରାତି ସାରା ଭାବୁଛି, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ଠାରୁ ସଜେସନ୍ ମାଗୁଛି ଯେ ମୁଁ କ'ଣ କରିବି। ଆପଣମାନେ ମୋତେ କହିପାରିବେ ଯେ ଏତେ ଲୋକ, ଏତେ ସାରା ଲୋକ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ସେଇମାନଙ୍କ ଭିତରୁ ତ ସମସ୍ତେ ବି ତ ସମସ୍ତେ ଜାଣିଥିବେ, କିଛି କିଛି ଜାଣିଥିବେ। ମୁଁ କହୁନି ସବୁ ଜାଣିଥିବେ କି ସବୁ ବି ଜାଣିଥିବେ, କିନ୍ତୁ ସେଇ ଯେଉଁ ଜାଣିବା ବିଷୟରେ କିଛିଟା ଜିନିଷ ମୁଁ ଯଦି ମିସ୍ କରିଯାଉଥିବି, ତ ସେଇ ବିଷୟରେ ମୋତେ ହିଁ କହିପାରିବେ। ସତ କଥା କହିବାକୁ ଗଲେ ମୁଁ 3 ରାତି ଶୋଇନି। ଫାଷ୍ଟ ରାତିରେ ଭାବିଲି ଯେ ମୁଁ ପ୍ରକୃତରେ ଯିବି, ସେଇ ଜିନିଷ ଆଣିବି ମାର୍କେଟରୁ କିଣିକିନି, ମୁଁ ଭିଡ଼ିଓ କରିବି। ମୁଁ ଭିଡ଼ିଓ ଚକ୍କରରେ ମୁଁ ସେଇ ଜିନିଷ ଆଣିଛି। ଆକ୍ଚୁଆଲି କହିବାକୁ ଗଲେ ମୁଁ ସେଇ ଜିନିଷ କରିବାର ନଥିଲା, ମୁଁ ଭିଡ଼ିଓ ଚକ୍କରରେ ଆଣିଛି। ମୁଁ ଦେଖୁଛି ନା ବହୁତ ସାରା ଲୋକ ଏମିତି ସେମିତି ଭିଡ଼ିଓ କରୁଛନ୍ତି, ମୁଁ ସେଇ ଚକ୍କରରେ ମୁଁ ନେଇ ଆସିଛି। ଆଉ ରାତିରେ ଶୋଇ ଶୋଇ ଭାବିଲି ମୁଁ କ'ଣ କହିକି ଯିବି ମୋ ସ୍ୱାମୀକି କ'ଣ କହିକି ଯିବି ମାର୍କେଟ, କେମିତି କିଣିବି। ତଥାପି ସାହସ କରିକି ସକାଳେ ମୁଁ କହିଲି, ନାଇଁ ଯିବା ଆମେ ମାର୍କେଟ, ଏ ଜିନିଷ ଆଣିବା। ମୁଁ ବି ଆଣିଲି। ସେଇ ଜିନିଷ ଆଣିଲା ବେଳେ ବହୁତ ଖୁସି ଥିଲି। ତ ଆସିଲା ବେଳେ ବାଟରେ ମୋ ପିଇସି ପୁଅ, ତାଙ୍କ କମ୍ପାନୀ ସେଠି ଅଛି। ମୁଁ ତାଙ୍କ କମ୍ପାନୀ ସବୁବେଳେ ଯାଏ ସେଇପଟେ। ଯେତେବେଳେ ବି ଯିବି କଟକ, ଆସିଲା ବେଳେ ତାଙ୍କ କମ୍ପାନୀ ଦେଖା ହେଇକି ଆସେ। ତ ମୁଁ କହିଲି ଚାଲ ଆମେ ଭାଇଙ୍କି ନେଇକି ଏ ଜିନିଷଟା ଦେଖେଇବା। ତ ଆମେ ଆସିଲୁ, ତାଙ୍କ କମ୍ପାନୀ ବସିକି କଥାବାର୍ତ୍ତା ହେଲୁ। ସେ ଜିନିଷ ଦେଖିଲେ, ତ ମୋତେ ଏଇ ଜିନିଷ ବିଷୟରେ ଅଧିକ ଜ୍ଞାନ ଦେଲେ ମୋତେ, ଯେଉଁଟାକି ମୁଁ ଜାଣିନି। ସେଇଠୁ ମୁଁ ମନରେ ଭାବିଲି, ସତ କଥା ତ ଏଇଟା, ମୁଁ ତ ଏସବୁ ବିଷୟରେ କିଛି ଜାଣିନି। ନା ଏମିତି ହେବ, ସେମିତି ହେବ, ସେମିତି ହେବ, ତାଙ୍କ ଡ୍ରେସ୍, ତାଙ୍କ ଖାଇବା ଏମିତି ସେମିତି। ମୁଁ ତ ଯାହା ବି କହୁଛି ଆପଣମାନଙ୍କୁ, ତ ଟିକେ ଟିକେ ତ ମାନେ ଆପଣମାନେ ଜାଣିପାରିବେନି ମୁଁ କାହା ବିଷୟରେ କହୁଛି। ମୋତେ ଏମିତି ପାଠ ପଢ଼େଇଲେ, ତ ମୋତେ ସେଇଠି ଲାଗିଲା ଯେ ସତ କଥା ତ, ମୁଁ ଏଇ ଜିନିଷ ବିଷୟରେ କିଛି ଜାଣିନି, କିନ୍ତୁ ଭଗବାନଙ୍କୁ ମୁଁ ନେଇ ଆସିଲି ଘରକୁ। ମୁଁ ସତ କହିବାକୁ ଗଲେ ବାଲ ଗୋପାଳ ଯେଉଁ ଅଛନ୍ତି ଆମର ଛୋଟ ମୂର୍ତ୍ତି ବାଲ ଗୋପାଳ, ମାନେ ପିତ୍ତଳର, ସେଇ ଜିନିଷଟାକୁ ମୁଁ କିଣି ନେଇ ଆସିଛି। ତାଙ୍କର ଝୁଲଣା ବି ନେଇ ଆସିଛି। ତ ତାଙ୍କୁ କେମିତି ପ୍ରତିଷ୍ଠା କରିକି ମୁଁ ଘରେ ସ୍ଥାପନା କରିବି, ମୁଁ ସେଇ ବିଷୟରେ ବି ଭାବିଥିଲି। କିନ୍ତୁ ଭାଇଙ୍କ ପାଖରୁ ଏତେ କଥା ଶୁଣିଲା ପରେ ତ ମୋ ମୁଣ୍ଡରେ ଟିକେ ପଶିଲା ଯେ ପ୍ରକୃତରେ ଇଏ ଠିକ୍ କଥା କହୁଛନ୍ତି। ତ ମୁଁ ଘରକୁ ଆସିଲି, ରାତି ସାରା ସେଇ ବିଷୟରେ ଭାବିଲି। ଖାଇ ପିଇକି ଶୋଇଲି 10ଟାରେ, କିନ୍ତୁ 10ଟା ରାତିରେ ମୁଁ ଯେତେବେଳେ ଶୋଇବାକୁ ଗଲି, ସେ ବିଷୟରେ ମୁଁ ଭାବିଲି କ'ଣ କରିବି, କ'ଣ କରିବି, ଏମିତି କାହିଁ କହିଲେ, ସେମିତି କହିଲେ। ମୁଁ ସବୁ ଫୋନ୍ ଖେଳେଇଲି, ମାନେ ୟୁଟ୍ୟୁବ୍ ଖେଳେଇଲି। ୟୁଟ୍ୟୁବ୍ରୁ ବିଭିନ୍ନ ପ୍ରକାର ଜିନିଷ ମୋତେ ଦେଖିବାକୁ ମିଳିଲା। ତ କିଏ କହୁଛନ୍ତି ହଁ ଏଇଟା କଲେ ହେବ, କିଏ କହୁଛନ୍ତି ନାଇଁ ସେଇଟା କଲେ ହେବ, କିଏ କହୁଛନ୍ତି ଏମିତି କଲେ ହେବ। ସତ କହିବାକୁ ଗଲେ ମୁଁ ବାଲ ଗୋପାଳଙ୍କର ଗୋଟେ ମୂର୍ତ୍ତି ଆଣିଛି, ତାଙ୍କର ଗୋଟେ ଝୁଲଣି ଆଣିଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ ମୋ ମୂର୍ତ୍ତି। ତା ବିଷୟରେ, ମାନେ ବାଲ ଗୋପାଳଙ୍କ ବିଷୟରେ ମୁଁ କିଛି କହିବି, ତ ଆପଣମାନେ ଆଉ କିଛି ଯଦି ଅଧିକା ଜାଣିଥିବେ, ତାହେଲେ ପ୍ଲିଜ୍ ମୋ ସାଙ୍ଗରେ ସେୟାର କରନ୍ତୁ, କାରଣ ମୁଁ ଠାକୁରଙ୍କ ଘରେ ସ୍ଥାପନା କରିନି, କରିବାକୁ ଯାଉଛି। ଯଦି ଆପଣମାନଙ୍କର କିଛି ବି ମାନେ ଏକ୍ସପିରିଏନ୍ସ ଥାଏ ସେଇ ବିଷୟରେ, ତ ମୋତେ କମେଣ୍ଟରେ କହିପାରିବେ। କମେଣ୍ଟରେ କହିଲେ ମୁଁ ତ ପଢ଼ିକି ହୁଏତ ଜାଣିପାରିବି ଯେ ଆଉ କିଛି କରିବାକୁ ପଡ଼ିବ। ତେବେ ଏବେ ଚାଲନ୍ତୁ ଦେଖିବା ଆମର ସେଇ ଯେଉଁ ଜିନିଷ ମୁଁ ଆଣିଛି, ବାଲ ଗୋପାଳଙ୍କର ପ୍ରଭୁଙ୍କର ମୂର୍ତ୍ତି ଆଣିଛି, ସେଇ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଦେଖନ୍ତୁ, ମୁଁ ଏଇ ଜିନିଷଟା ଆଣିଛି, ବର୍ତ୍ତମାନ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଦୀପଟେ ଆଣିଛି ତାଙ୍କ ପାଇଁ। ଦେଖିପାରୁଥିବେ, ଏଇ ଝୁଲଣାଟା ମୁଁ ଆଣିଛି। ଏଇ ଝୁଲଣା ପ୍ରଥମ କରି, ଆଉ ଏଠି ବାଲ ଗୋପାଳଙ୍କର ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ। ଏତିକି ବଡ଼ ମୂର୍ତ୍ତିଟେ ମୁଁ ଆଣିଛି।
ଦେଖିପାରୁଛନ୍ତି ଆପଣମାନେ। ତ ଏଇ ଝୁଲଣଟା ବି ଆଣିଛି, ମାନେ ଠାକୁର ଏଇଥିରେ ବି ରହିବେ, ସବୁଦିନ ମୁଁ ରଖିବି। ତ ଆପଣମାନେ ଦେଖିପାରୁଥିବେ ମୂର୍ତ୍ତିଟାକୁ। ଦେଖିପାରିଲେ? ତ ଏଇ ଜିନିଷ ଉପରେ ମୁଁ ଆପଣଙ୍କ ଠାରୁ ସଜେସନ୍ ମାଗୁଛି ଯେ ମୋତେ କିଛି ବି ସଜେସନ୍ ମିଳିଲେ ମୁଁ ତାଙ୍କୁ ଘରେ ସ୍ଥାପନା କରିବି। ତ ଅଲରେଡ଼ି ନେଇ ଆସିଛି ମୁଁ ଭଗବାନଙ୍କୁ। ମାନେ କହିବାକୁ ଗଲେ ବାଲ ଗୋପାଳ, ମୁଁ ଯେତିକି ବି ଜାଣିଲି, ବାଲ ଗୋପାଳ ହେଉଛନ୍ତି ଗୋଟେ ଛୋଟ ଛୁଆ। ତାଙ୍କୁ ଆମେ ଯେତେବେଳେ ଆମ ଘରକୁ ନେଇକି ଆସିଛେ, ଆମର ଗୋଟେ ପରିବାରର ସଦସ୍ୟ ସେ ହେଇଗଲେ। ଗୋଟେ ଛୁଆକୁ ଆମେ ଯେମିତି ତାର କେୟାର ନେଉ, ସକାଳେ ଖାଇବା, ସକାଳେ ଗାଧେଇ ଦେବା, ତାକୁ ଡ୍ରେସ୍ ପିନ୍ଧେଇବା, ପୁଣି ଖରାବେଳେ ଖାଇବା, ପୁଣି ରାତିରେ ଖାଇବା, ତାର ଯେମିତି ଭାବରେ ଯତ୍ନ ନେଇଥାଉ, ଠିକ୍ ବାଲ ଗୋପାଳଙ୍କର ମୁଁ ସେମିତି ଭାବରେ ଯତ୍ନ ନେବାକୁ ଚାହୁଁଛି। ତ ମୁଁ ତ ଏ ବିଷୟରେ କିଛି ଜାଣିନି। ମୁଁ କାଲି ଧୀରେ ଧୀରେ କେତେଟା ଲୋକଙ୍କୁ ପଚାରିଲି, ସେ ମୋତେ କିଛି କହିଛନ୍ତି, ସଜେସନ୍ କହିଛନ୍ତି ଯେ ମୁଁ ତ କହିବି ଗୋଟେ କଥା ଯେ ଭଗବାନ ତ ସବୁଠାରେ ବିରାଜମାନ ଅଛନ୍ତି, ଆମେ ଅଧିକ ଆଉ ତାଙ୍କ ପାଇଁ କ'ଣ କରିପାରିବା? ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଚାକିରି ଯାଉଛନ୍ତି, ଚାକିରି କରିଛନ୍ତି, ତ ସେମାନେ ଯଦି ଘରେ ଏଇଟାକୁ ରଖିଛନ୍ତି, ତ ସିଏ ତାଙ୍କର ନୀତି ନିୟମରେ କେମିତି ପୂଜା କରିପାରୁଛନ୍ତି? ତ ମୁଁ କହିବି, ପ୍ରଭୁ, ମୁଁ ତ ଆପଣଙ୍କୁ ଘରକୁ ନେଇ ଆସିଛି, ମୁଁ ନୀତି ନିୟମ ରୀତି ବିଷୟରେ କିଛି ଜାଣିନି। ତ ମୁଁ ସକାଳ ପୂଜାଟା ମୁଁ ଭଲରେ କରିବି, ଯେମିତି ବି ମୁଁ ପାରେ, ମୁଁ ସକାଳ ପୂଜାଟା ମୁଁ ଆପଣଙ୍କର ଭଲରେ ହିଁ କରିବି। କିନ୍ତୁ ଖରାବେଳ ପୂଜାଟା ମୁଁ କେବେ ବି କରିପାରିବିନି। ମୁଁ ତ ସେ ଗ୍ୟାରେଣ୍ଟି ଦେବିନି ମୁଁ କରିପାରିବିନି ବୋଲିକି। କିନ୍ତୁ ଯେତେବେଳେ ଭଲ ଭଲ ଆମର ଯେଉଁ ବି କୃଷ୍ଣଙ୍କର ଭଲ ଭଲ ଦିନ ମୁଁ ଆସିବ, ମୁଁ ସେଇ ଦିନ ମାନଙ୍କରେ ମୁଁ ଭୋଗ ଲଗେଇ ପାରିବି। ଆଉ ସନ୍ଧ୍ୟା ଟାଇମ୍ଟା ଯେତେ ରାତି ହଉ, ମୁଁ ଯୁଆଡ଼େ ବି ଯାଇଥାଏ, ସେମିତି ତ କହିହେବନି ମୁଁ ଘରେ ରହୁଛି ବୋଲି ନା, ମାନେ କେତେବେଳେ ରିଲେଟିଭ୍ ଘରକୁ ଯାଇଥିବି, କେତେବେଳେ ମାର୍କେଟ ଯାଇଥିବି, ଆସୁ ଆସୁ ଡେରି ହେଇଯିବ। କିନ୍ତୁ ଯେତେ ରାତି ହଉ ବି ମୁଁ ସନ୍ଧ୍ୟା ପୂଜାଟା ମୁଁ ଆପଣଙ୍କର ଯେମିତି ହେଲେ କରିବି, ଏତିକି ମୁଁ ଜାଣିଛି। ତ ଆପଣମାନେ ଘରେ ବାଲ ଗୋପାଳଙ୍କର ଯେଉଁ ମୂର୍ତ୍ତି ରଖିଛନ୍ତି, ତ କ'ଣ ମନ୍ତ୍ର କହିକି କେମିତି ତାଙ୍କୁ ସକାଳେ ସ୍ନାନ କରିଦେଉଛନ୍ତି? ମୁଁ ଜାଣିଛି ତାଙ୍କର ଗୋଟେ ମନ୍ତ୍ର, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ବଲ୍ଲଭାୟ ନମଃ ନମଃ, ଏତିକି ମୁଁ ଜାଣିଛି। ତ ଆପଣମାନେ କ'ଣ ଜାଣିଛନ୍ତି ତାଙ୍କର ମାନେ ଯେଉଁ ଆମର କୁହନ୍ତି ଶ୍ଲୋକ ବିଷୟରେ କିଛି ଜାଣିଛନ୍ତି ତ ମୋ ସାଙ୍ଗେ ସେୟାର କରନ୍ତୁ। ମୁଁ ନିହାତି କମରେ ଜାଣିବି ଆଉ ତାଙ୍କର ସେତିକି ସେବା କରିବା ପାଇଁ ମୁଁ ଚେଷ୍ଟା କରିବି। ତ ମୁଁ ତ ଅଲରେଡ଼ି ପ୍ରଭୁଙ୍କୁ ନେଇ ଆସିଛି। ତ ମୁଁ ବହୁତ ଗୁଡ଼ିଏ ଜିନିଷ ମୁଁ ତାଙ୍କର ବି ଆଣିଛି, ତାଙ୍କ ଡ୍ରେସ୍ ପଟା ବି ତ ଆପଣମାନଙ୍କୁ ଦେଖେଇବି ଏବେ। ତାଙ୍କ ଡ୍ରେସ୍ ପଟା ବି ଆଣିଛି ଆଉ ତାଙ୍କର ବାସନ ଖାଲି ଆଣିନି, ବାସନଟା ଆଣିବି। ତ ଦେଖନ୍ତୁ ତାଙ୍କ ଡ୍ରେସ୍ ପଟା ମୁଁ କେମିତି ଆଣିଛି ଏବେ ଦେଖନ୍ତୁ। ଏବେ ସେ ଜିନିଷଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଦେଖନ୍ତୁ। ଏଇଟା ହେଉଛି ତାଙ୍କର ବସ୍ତ୍ର ମୁଁ ଆଣିଛି, ଦେଖିପାରୁଥିବେ ଆପଣମାନେ। ଆମର ବାଲ ଗୋପାଳ ମାନେ ଧାରଣ କରିବେ, ଏ ବସ୍ତ୍ର ପିନ୍ଧିବେ। ଇଏ ତାଙ୍କ ପଗଡ଼ି ଦେଖିପାରୁଥିବେ, ତାଙ୍କ ମୁକୁଟ। ଆଉ ଇଏ ହେଲା ତାଙ୍କର ମୟୂର ଚୂଳ, ତାପରେ ତାଙ୍କର ହାର, ତାଙ୍କର ବଂଶୀ ଦେଖିପାରୁଥିବେ। ଦେଖିପାରୁଛନ୍ତି? ଦେଖନ୍ତୁ, ଏହିସବୁ ଜିନିଷ ମୁଁ କାଲି କିଣିକି ଆଣିଥିଲି। ତ ଆଉ ଯଦି କିଛି ବି ଜିନିଷ ଆପଣମାନେ ଜାଣିଥାନ୍ତି ତ ପ୍ଲିଜ୍ ମୋ ସାଙ୍ଗରେ ସେୟାର କରନ୍ତୁ, କାରଣ ମୁଁ ବହୁତ ଟେନସନ୍ରେ ଅଛି। 3 ଦିନ ହେଲା ମୁଁ ଶୋଇପାରୁନି। ଆଣିବି ବୋଲିକି ଶୋଇପାରିଲିନି। ପୁଣି ଆଣି ପୂର୍ବ ଦିନ ଭାବିଲି ମୁଁ ଆଣିବି, ପୁଣି ସେକେଣ୍ଡ ଦିନ ନେଇ ଆସିଲି। ପୁଣି କାଲି ରାତିରେ ଭାବିଲି କେମିତି ତାଙ୍କର ପୂଜା ଅର୍ଚ୍ଚନା କରିବି। ମୁଁ ତ ସେ ବିଷୟ ଜାଣିନି, ଯେହେତୁ ମୋ ଅପା ପୁଅ ମୋତେ ମୁଣ୍ଡରେ ପୁରେଇ ଦେଇଛନ୍ତି, ଏମିତି ପୂଜା କରାଯାଏ, ସେମିତି ପୂଜା କରାଯାଏ। ତ ମୁଁ ସେଇ ଜିନିଷଟାକୁ ମୁଣ୍ଡରେ ରଖି କାଲି ରାତି ସାରା ବି ଶୋଇପାରିନି। ପ୍ରକୃତରେ ଇଏ ଆମ ଘରର ଜଣେ ସଦସ୍ୟ ହେଇଗଲେ ଅଲରେଡ଼ି। ମୁଁ ତାଙ୍କର ମାନେ ପୂଜା ଆରାଧନା ଠିକ୍ଠାକ୍ ଭାବରେ କରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ମୋର ବ୍ରାହ୍ମଣକୁ ଡକେଇ ତାଙ୍କର ପୂଜା ସ୍ଥାପନାଟା ତାଙ୍କୁ ବସେଇବି ଆଗେ। ତାପରେ ଡେଲି ଡେଲି ମୁଁ ଗାଧେଇ ଦେବି। ଡେଲି ତାଙ୍କର ଗାଧୁଆ ପାଣିରେ ସବୁ ଯାହା ଯାହା ଦରକାର ସବୁ ମୁଁ ପକେଇବି।
କିନ୍ତୁ ଭୋଗ ଲଗେଇବି, କିନ୍ତୁ ଖରାବେଳ ଭୋଗଟା ମୁଁ ନୀତିଟା ମୁଁ ଦେଇପାରିବିନି। ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରିବି, ମୋତେ କ୍ଷମା କରିବେ। ଆଉ ମୁଁ ଗୋଟେ ମା ହିସାବରେ ମୁଁ କହୁଛି, ଗୋଟେ ଛୁଆ ତ ଯତ୍ନ ନେବା ନିହାତି ଦରକାର। ତ ମୁଁ ସେଇ ଯତ୍ନ ନେବି, ଚେଷ୍ଟା କରିବି ଦେବା ପାଇଁ, କିନ୍ତୁ ସେମିତି ମୁଁ କହିପାରୁନି ଯେ ମୁଁ ଦେଇପାରିବି ବୋଲିକି। ତ ମୁଁ ସନ୍ଧ୍ୟା ପୂଜାଟା ମୁଁ ଯେମିତି ହେଲେ କରିବି। ଆଉ ତାଙ୍କର ଆଗକୁ ଆଗକୁ ଯାହା ବି ଜିନିଷ କିଛି ଥିବ, ମୁଁ ଯେଉଁଟା ଧର ଛାଡ଼ି ଦେଇ ଯାଇଥିବି, ଆପଣମାନେ ମୋତେ ସେଇଟା ସେୟାର କଲେ ମୁଁ ଜାଣିପାରିବି। ମୁଁ ସେଇ ଜିନିଷଟା ମୁଁ କିଣି ଆଣିବି, ତାଙ୍କ ସେବାରେ ହିଁ ଲଗେଇବି, ଏତିକି କହିବି। ଆଉ ମୋତେ ତ ବହୁତ ଦୁଃଖ ଲାଗୁଛି, ତାଙ୍କ କଥା କହିଲା ବେଳକୁ ବହୁତ କାନ୍ଦ ଲାଗୁଛି। ମୁଁ ତ ଅଲରେଡ଼ି ସେ ଜିନିଷଟା ବି ନେଇ ଆସିଛି, ଆଉ ତ ରିଟର୍ଣ୍ଣ କରିପାରିବିନି, ଯେହେତୁ ମୋ ଭାଗ୍ୟରେ ଥିଲା, ମୁଁ ତାଙ୍କୁ ନେଇ ଆସିଛି। ମୁଁ ଜାଣିନି ତାଙ୍କ ବିଷୟରେ, ମୁଁ ନେଇ ଆସିଛି। ତେଣୁ କରିକିନା ଆପଣମାନେ ଦେଖନ୍ତୁ ଏ ଜିନିଷ। ତାଙ୍କ ବିଷୟରେ ଅଧିକ କିଛି ଆଉ କହିବାକୁ ଚାହୁଁନି, ମୁଁ ବି ଅଧିକ କିଛି ଜାଣିନି। ଯେତିକି ଜାଣିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆପଣମାନେ ଯେଉଁଟା ଜାଣିଥିବେ ମୋତେ କହିବେ ପ୍ଲିଜ୍। ତ ମୁଁ ତାଙ୍କୁ ଅଲରେଡ଼ି ମୋ ଘରକୁ ନେଇ ଆସିଛି, ମୋ ଘରର ସଦସ୍ୟ ମୁଁ ମାନି ସାରିଛି। ଆଉ ଗୋଟେ କଥା କହିବାକୁ ଗଲେ, ଭାଗ୍ୟରେ ଥିଲେ ସମସ୍ତେ ସବୁ ଜିନିଷ କିଣିପାରିବେନି। ମୁଁ ଗୋଟେ ରାତିରେ ଭାବିଲି, ଆଉ ସେକେଣ୍ଡ ରାତିରେ ବି ନେଇ ଆସିଲି, କିନ୍ତୁ ଥାର୍ଡ଼ ରାତିରେ ଶୋଇପାରିଲିନି। ଏହାର କାରଣ କ'ଣ? ଆପଣ ମାନେ ମୋତେ ସଜେସନଟା ଦେବେ ନିହାତି ଭାବରେ। ମୁଁ ଅଲରେଡ଼ି ତ ଆମ ବାଲ ଗୋପାଳଙ୍କୁ ନେଇ ଆସିଛି। ତାଙ୍କୁ ଠିକ୍ ଭାବରେ ସଜେଇକିନି, ଠିକ୍ ଭାବରେ ରଖିକିନି ଏଇ ଆସ୍ଥାନରେ ମୁଁ ତାଙ୍କୁ ଝୁଲେଇବି। ଆଉ ଆପଣମାନେ ବି ଦେଖିବେ ମୋର ନେକ୍ସଟ ଭିଡ଼ିଓ ଯେଉଁଟା ବି ମୁଁ କରିବି, ଠାକୁର ସ୍ଥାପନା କଲାବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରିବେ। ମୁଁ ଏତିକି କହିକି ରଖୁଛି। ଜୟ ଶ୍ରୀକୃଷ୍ଣ, ଜୟ ବାଲ ଗୋପାଳଜୀ।